ଦିଲ୍ଲୀପ ସାମନ୍ତରାୟ ବଞ୍ଚିଥିବା ଖବର ଶୁଣି ପରିବାର ଲୋକ ମେଡିକାଲରେ ପହଞ୍ଚିଛନ୍ତି। ଏପଟେ କିନ୍ତୁ ଭୁଲ ତଥ୍ୟ ପାଇଁ ଚାଲିଗଲା ଦିଲ୍ଲୀପଙ୍କ ସ୍ତ୍ରୀଙ୍କ ଜୀବନ। ଗତ 30 ତାରିଖରେ ଡେଲାଙ୍ଗ ଥାନା ବଙ୍ଗ ଗାଁର ଦିଲ୍ଲୀପ ସାମନ୍ତରାୟଙ୍କ ମୃତ୍ୟୁ ହୋଇଥିବା ନେଇ ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଥିଲା। ସ୍ୱାମୀଙ୍କର ମୃତ୍ୟୁ ଖବର ଶୁଣି ସ୍ତ୍ରୀ ସୌମ୍ୟାଶ୍ରୀ ଜେନା ଆତ୍ମହତ୍ୟା କରିଦେଇଥିଲେ। ନୂଆ ବର୍ଷ ଦିନ ବାପଘରେ ଆତ୍ମହତ୍ୟା କରିଥିଲେ ଦିଲ୍ଲୀପଙ୍କ ପତ୍ନୀ ସୌମ୍ୟାଶ୍ରୀ। କିନ୍ତୁ 6 ଦିନ ପରେ ଦିଲ୍ଲୀପ ଜୀବିତ ଥିବା ଜଣାପଡ଼ିଲା। ତେବେ କେଉଁ ପରିସ୍ଥିତିରେ ଏଭଳି ଦ୍ୱନ୍ଦ୍ୱ ଉପୁଜିଲା, ଏଥିପାଇଁ ଦାୟୀ କିଏ, ପରିବାର ଲୋକେ ଏନେଇ ପ୍ରଶ୍ନ ଉଠାଇଛନ୍ତି। ଲୋହିତ ମହାପାତ୍ର ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଲୋହିତ, ଗୋଟିଏ ଭୁଲ ତଥ୍ୟ ଆଉ ଜଣଙ୍କର ଜୀବନ ନେଇଗଲା। ଯେଭଳି ଭାବେ ନିହାତି ପରିବାର ଏ ଦୁଃଖର ଗୋଟେ ପ୍ରକାର ମାହୋଲ ରହିଥିବ, କିନ୍ତୁ ଯେଉଁଭଳି ପରିବାର ଲୋକ ଇଏ ଦାବି କରୁଛନ୍ତି, ଏ ଦ୍ୱନ୍ଦ୍ୱ କାହିଁକି ହେଲା, କିଭଳି ଭାବେ ଏ ଦ୍ୱନ୍ଦ୍ୱ ହେଲା, ଦାୟୀ କିଏ, ଏ ନେଇକି ସବୁ ପ୍ରଶ୍ନ ଆସିଲାଣି। କ'ଣ ସୂଚନା ଅଧିକ ରହୁଛି ଲୋହିତ?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଡେଲାଙ୍ଗ ଥାନା ବଙ୍ଗ ଗାଁରେ, ଯେଉଁଠି ଦିଲ୍ଲୀପଙ୍କର ଘର ରହିଛି ଏବଂ ତାଙ୍କ ଘର ଲୋକ ମଧ୍ୟ ବର୍ତ୍ତମାନ ଶୋକର ଛାୟା ଖେଳି ଯାଇଛି ଏଠି, କାହିଁକି ନା ଦିଲ୍ଲୀପ ବର୍ତ୍ତମାନ ବଞ୍ଚିଛନ୍ତି କିନ୍ତୁ ମୃତ ଖବର ଆସିଥିଲା ଏବଂ ଦିଲ୍ଲୀପଙ୍କ ନାଁରେ ମଧ୍ୟ ଶବ ମଧ୍ୟ ଏଠି ସତ୍କାର କରାଯାଇଥିଲା। ଇଏ ଗତ 31 ତାରିଖର ଘଟଣା। 1 ତାରିଖ ଦିନ ମଧ୍ୟ ତାଙ୍କ ପତ୍ନୀଙ୍କର ମଧ୍ୟ ଆତ୍ମହତ୍ୟା ହୋଇଥିଲା। ତାଙ୍କ ଘର ହେଉଛି ଜଟଣୀ ନୂଆ ଗାଁରେ। ଏଠି ତାଙ୍କ ସମ୍ପର୍କୀୟ ଅଛନ୍ତି, ପଚାରି ବୁଝିବା। ଯେଉଁ ଘଟଣା ଆପଣ କେମିତି ଦେଖୁଛନ୍ତି, ବର୍ତ୍ତମାନ ଆପଣ କ'ଣ କହିବେ ନେଇ?
ଶବ ଆସିଲା, ତାପରେ ଅନ୍ୟର ଶବ ବୋଲି ଜାଣିନଥିଲୁ ନା, ଆମେ ପାଳନ କରୁଛୁ ସେଇଦିନଠୁ, ଶନିବାର ଦିନଠୁ ପାଳନ କରୁଛୁ। ଆଜିକି 7 ଦିନ ହେଲା। 7 ଦିନ ହେଲା ସବୁ ପିଲା ଛୁଆ ଆମର ସବୁ 30 ଘର କୁଟୁମ୍ବ ସବୁ ପାଳନ କରିକି ଅଛୁ। ଆଉ ଆଜି ଶୁଣିଲୁ, କାଲି ରାତିରୁ କେଉଁଠି ଶୁଣା ହେଲା ବଞ୍ଚିଛନ୍ତି ବୋଲି। ଆଉ ଏମିତି ସବୁ ମେଡ଼ିକାଲ ଯାଇଛନ୍ତି। ଆମେ ପଚାରିକି ବୁଝିଥିଲୁ, ଖୁଡ଼ି କହିଲେ ଭଲ ଅଛନ୍ତି ବୋଲି। ମୋ ପୁଅକୁ ଚିହ୍ନି ପାରିଲି ବୋଲି, ମୋ ପୁଅ ଅଛି। ଆମେ ଅନ୍ୟ ଶବ ସତ୍କାର କରିକି ତାଙ୍କୁ ପାଳୁଛୁ, ଆଉ ତାଙ୍କୁ ପାଳୁଛୁ ଆମ ଦିଅର ଭାବିକି। ଆଉ ଆଜିଠୁ 5 ଦିନ ଧରାହେବ ଆମ ଯା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଦୁଇଟି ଯେଉଁ ରହିଛି, ଯେଉଁ ଆଙ୍କର ବର୍ତ୍ତମାନ ଦିଲ୍ଲୀପଙ୍କ ନାମରେ ମଧ୍ୟ ଶବ ସତ୍କାର କରାଯାଇଥିଲା, କିନ୍ତୁ ତାଙ୍କର ସେ ଶବ ନଥିଲା, ଘର ଲୋକ ବର୍ତ୍ତମାନ ଜାଣିଛନ୍ତି। ଅପରପକ୍ଷରେ ମଧ୍ୟ ବୋହୂଙ୍କର ମଧ୍ୟ ଏଠି ତାଙ୍କ ପତ୍ନୀଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେଣୁ ଦୁଇଟି ଯେଉଁ ଶବ ସତ୍କାର ମଧ୍ୟ ଏଠି କରାଯାଇଥିଲା, ତାଙ୍କର ମଧ୍ୟ ଅନ୍ତ୍ୟେଷ୍ଟିକ୍ରିୟା ମଧ୍ୟ ଏଠି କରାଯାଇଥିଲା। କିନ୍ତୁ ଖୁସିର ଖବର ଗୋଟିଏ ମିଳୁଛି ଯେ ଯେହେତୁ ଦିଲ୍ଲୀପ ବର୍ତ୍ତମାନ ବଞ୍ଚିଛନ୍ତି, ତାଙ୍କ ପରିବାର ଲୋକ ସମସ୍ତେ ଯାଇଛନ୍ତି ମେଡିକାଲ। ଅପରପକ୍ଷରେ ମଧ୍ୟ ତାଙ୍କର ଯେଉଁ ଦିଲ୍ଲୀପଙ୍କ ପତ୍ନୀଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେଣୁ ଏଠି ମଧ୍ୟ ଗ୍ରାମବାସୀ ମଧ୍ୟ ଶୋକର ଛାୟା ଖେଳିଯାଇଛି। ଏଭଳି ଯେଉଁ ଟ୍ରାଜେଡି ଘଟିଛି, ନିଶ୍ଚିତ ଭାବରେ ଏଠି ମେଡିକାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରୁଛନ୍ତି ଗ୍ରାମବାସୀ ଏବଂ ତାଙ୍କର ମୃତକଙ୍କ ଯେଉଁ ପରିବାର ରହିଛନ୍ତି। କ'ଣ କହିବେ ଗ୍ରାମବାସୀ ହିସାବରେ?
ଆଜ୍ଞା, କ'ଣ କହିବୁ, ଆମେ ତ ଦିଲ୍ଲୀ ମରିଗଲା ବାକି ଆମ ବହୁତ ଆଜ୍ଞା ଆମେ ଇଏ ଅଛୁ, ଶୋକ ସନ୍ତାପରେ ଅଛୁ ଆଜ୍ଞା। 7 ଦିନ ହେଲାଣି। ଆଉ ବର୍ତ୍ତମାନ ଯେମିତି ଶୁଣିଲୁ ଆମେ ଦିଲ୍ଲୀ ବଞ୍ଚିଯାଇକି, ଆମେ ଚାହୁଁଛୁ କର୍ତ୍ତୃପକ୍ଷ ତରଫରୁ କେମିତି ତାଙ୍କୁ ଜୀବନଦାନ ଦେଇକି ତାକୁ ସୁରକ୍ଷିତରେ ତାକୁ ଆମ ଘରକୁ ନେଇ ଆସନ୍ତୁ, ଏତିକି ଆମେ ଚାହୁଁ ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ଦିଲ୍ଲୀପ ବଞ୍ଚିଛନ୍ତି ବୋଲି ଯେଉଁ ଖବର ଆସିଛି, ତାହା ମଧ୍ୟ ଏମାନେ ନିଶ୍ଚିତ ଭାବରେ ଖୁସି ପ୍ରକଟ କରିଛନ୍ତି। କିନ୍ତୁ ଅପରପକ୍ଷରେ ମଧ୍ୟ କହିପାରିବା, ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି? ଏଠି ଦୁଇଟି ଯେଉଁ ବର୍ତ୍ତମାନ ଶବ ସତ୍କାର କରାଯାଇଥିଲା, ଏହାର ଅନ୍ତ୍ୟେଷ୍ଟିକ୍ରିୟା ମଧ୍ୟ ଚାଲିଛି, କେମିତି କ୍ରିୟାକର୍ମ କରୁଛନ୍ତି ଏବଂ ଏ ନେଇ କ'ଣ କହିବେ?
ମେଡ଼ିକାଲ ଦାୟୀ, ଡାକ୍ତର ଦାୟୀ। ଆଉ ଆମେ କରିବୁ କାମ, କିନ୍ତୁ ତା ସ୍ତ୍ରୀର କାମ କରିବୁ। ଆଉ ସ୍ୱାମୀ ଜାଣିଲୁ ଅଛି, ସ୍ତ୍ରୀର ହବ, କିନ୍ତୁ ସବୁ ହବ। ବାପୁକୁ ଆଉ କିଏ ଝିଅ ଦବ? ଝିଅ ଚାଲିଗଲା, ଆମର ତ ଯା ଗଲା, ଫେରେ ତା ବାପ କୋଳରୁ ତା ଝିଅ ଚାଲିଗଲା। କେତେ ବଡ଼ ଦୁର୍ଘଟଣା ଘଟିଲା। ଇଏ ଚମତ୍କାର ଦୃଶ୍ୟ ଆମେ ଜାଣିନଥିଲୁ କି ଜୀବନରେ ଦେଖିନଥିଲୁ। ଏଇଟା ନୂଆ ମାନେ ଇଏ ଦେଖିଲୁ ଆମେ ଏମିତି ଦୃଶ୍ୟ। କାହାକୁ ଏମିତି ବିପଦ ଭଗବାନ ନ ଦିଅନ୍ତୁ। ଆମକୁ ଦେଉଛନ୍ତି, କିନ୍ତୁ ଭଗବାନ ଏମିତି ଦୁର୍ଘଟଣା କାହାକୁ ନ ଦିଅନ୍ତୁ, ଏତିକି ମୁଁ ଚାହୁଁଛି। ଆମ ପିଲା ଭଲ ହେଇକି ଆମ ପାଖରେ ଆଣିକି ଛାଡ଼ନ୍ତୁ।
ଦେଖନ୍ତୁ, ଏଠି ଯେଉଁ ଭଳି ପରିସ୍ଥିତି ଅଛି, ଏଠି ସମସ୍ତେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରୁଛନ୍ତି। ଏଠି ସ୍ଥାନୀୟ ଲୋକମାନେ ମଧ୍ୟ ଦୁଃଖରେ ମ୍ରିୟମାଣ ହୋଇଛନ୍ତି। କିନ୍ତୁ ଟିକିଏ ମନରେ ଖୁସି ଆସୁଛି, କାହିଁକି ନା ଦିଲ୍ଲୀପ ବର୍ତ୍ତମାନ ବଞ୍ଚିଛନ୍ତି ଏବଂ ସିଏ କେମିତି ଦିଲ୍ଲୀପ କେମିତି ସୁସ୍ଥ ହେଇ ଘରକୁ ଫେରନ୍ତୁ, ଏହା ସମସ୍ତେ ମଧ୍ୟ ଭଗବାନଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଅପରପକ୍ଷରେ ସ୍ଥାନୀୟ ବାସିନ୍ଦା ମଧ୍ୟ କିଛି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଏ ନେଇ?
ଆଜ୍ଞା, କେମିତି ଦିଲ୍ଲୀପ ସୁରୁଖୁରୁରେ ଆମ ଘରକୁ ଫେରୁ, ଏତିକି ଆପଣମାନଙ୍କ ଇଏରେ କେମିତି ଡାକ୍ତର ଇଏ କରନ୍ତୁ।
ବିଲକୁଲ, ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି କିଭଳି ଭାବେ ଗାଁ ଲୋକଙ୍କ ପ୍ରତିକ୍ରିୟା, ପରିବାର ଲୋକଙ୍କର ଏ ପ୍ରତିକ୍ରିୟା ରହୁଛି। ଗୋଟିଏ ପଟେ ତ ଖୁସି ଖବର ବି ପହଞ୍ଚୁଛି ଦିଲ୍ଲୀପ ଜୀବିତ, କିନ୍ତୁ ତାଙ୍କ ପତ୍ନୀ ଆଉ ନାହାନ୍ତି, ଦୁଃଖରେ ସେ ଆତ୍ମହତ୍ୟା କରିଥିଲେ। ତେବେ କି ଇଏ ଖବର ପହଞ୍ଚୁଛି ମଧ୍ୟ ନିହାତି ଭାବେ ସମସ୍ତେ ଦୁଃଖରେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ଧନ୍ୟବାଦ ଲୋହିତ, ରହିଥିଲେ ଅଧିକ ସୂଚନା।